ଜଗତର ନାଥ, ସମସ୍ତଙ୍କ ହୃଦୟର ନାଥ। ତାଙ୍କୁ କିଏ କେମିତି ଡ଼ାକେ, କିଏ କେମିତି ଭକ୍ତି କରେ, କିଏ କେମିତି ଭଲ ପାଏ, ସେ କଥା କହିହେବ ନାହିଁ। ହେଲେ ଥରେ ତାଙ୍କ ପ୍ରେମରେ ପଡ଼ିଗଲେ ସେଥିରୁ ଆଉ ମୁକୁଳି ହୁଏ ନା। କଟକର ନେତାଜୀ ସେତୁ ଗହଳ ଚହଳ ଲାଗି ରହିଥାଏ ସବୁବେଳେ। ସନ୍ଧ୍ୟା ସମୟରେ ତ ସବୁଠାରୁ ବେଶୀ ଗହଳି। ତେବେ ଏଇ ଗହଳି ଭିତରେ, ଗାଡ଼ି ମଟରର ପେଁ ପାଁ ଶବ୍ଦ ଭିତରେ ବି ସାଧନାରତ ଜଣେ ନିଆରା ପ୍ରେମୀ। ନାମ ଯୋଗେଶ ଚନ୍ଦ୍ର ଦାସ, ବୟସ 64, କଟକର ବାସିନ୍ଦା। କାମ କରୁଥିଲେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ। ଏବେ ଅବସର ନେଇଛନ୍ତି। ପରିବାର ଓ ପିଲାମାନେ ସବୁ ପାରି ଯାଇଛନ୍ତି। ଯୋଗେଶ ବାବୁ ଅବସର କାଟିବା ଲାଗି ପ୍ରଭୁ ଜଗନ୍ନାଥଙ୍କର ରଚନା ଓ ଅନ୍ୟାନ୍ୟ ଆଧ୍ୟାତ୍ମିକ ଗ୍ରନ୍ଥ ପଠନରେ ମନ ଦେଇଛନ୍ତି। ଭଲ କଥାରେ ଆମେ ଏମିତି ଏକ ସନ୍ଧ୍ୟାରେ ଭେଟିଥିଲୁ ଯୋଗେଶ ବାବୁଙ୍କୁ ନେତାଜୀ ସେତୁରେ। ତାଙ୍କରି ମୁହଁରୁ ତାଙ୍କରି କଥା ଶୁଣିବା ଆସନ୍ତୁ।
ମୋର ପରିଚୟ, ମୁଁ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦର ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ। ମୁଁ ପିଲାଟି ଦିନରୁ ସେଇଠି ଚାକିରି କରିଥିଲି। ଚାକିରିରେ ଅବସର ନେଲା ପରେ ମୋର କାହିଁ ଭଗବାନଙ୍କ ପ୍ରତି ବହୁତ ମାନେ ମୁଁ ଆଗରୁ ଚାକିରି 2 ବର୍ଷ ଖଣ୍ଡେ ଥିଲା, ମୋତେ କାହିଁ ଭଲ ଲାଗିଲା ଜଗନ୍ନାଥଙ୍କ କଥା ଉପରେ। ତାପରେ ମୁଁ ଏଠୁ ଜଗନ୍ନାଥଙ୍କୁ କ'ଣ ପାଇଁ ଭଲ ପାଇଗଲି ବହୁତ। ଦିନ ରାତି ସବୁବେଳେ ଜଗନ୍ନାଥ ଭାବିଲେ ଯେମିତି ସବୁବେଳେ ସବୁବେଳେ ଭଲ ଲାଗିଲାନି ଯା। ତେଣୁ ମୁଁ ଯେତେବେଳେ ସବୁବେଳେ ଜଗନ୍ନାଥଙ୍କ କଥା, କେମିତି ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଆକର୍ଷଣ ଆସିଗଲା, ଯେମିତି ନିଜର ଭଳିଆ ଲାଗିଲା। ମୁଁ ବେଳେବେଳେ ନଈରୁ ବି ସବୁ ବହିପତ୍ର ପାଇଥିଲି ସବୁ ନବକଳେବର 2015ରେ। ମୁଁ ବେଳେବେଳେ ବଡ଼ୁଦା ଘାଟକୁ ଯାଏ, ମୁଁ ନଈରେ ଯାଇ ନଈକି ଯାଇଛି। ମୁଁ ନଈ ଭିତରେ ଦେଖିଲା ବେଳକୁ ବହି ଭଣ୍ଡାର ପଡ଼ିଛି ପୁରା। ସେ ବହିଗୁଡ଼ା ସବୁ ଏତେ ପୁରୁଣା, ଯେଉଁଟାକି 1924 ମସିହାର, ପୁରା ଏତେ ପୁରୁଣା ବହିଗୁଡ଼ା। ତେଣୁ ମୁଁ ସେ ପୁରୁଣା ନ ଦେଖିଲି, ତା ଭିତରେ ଭାଗବତ, ହରିବଂଶ, ରାମାୟଣ ଏସବୁ ଅଛି। ଆଉ ସବୁ କାଗଜ ପଚିକିରି ନଷ୍ଟ ହେଇଯାଇଛି। ଆଉ ବହି ଅଳ୍ପ ଅଳ୍ପ ଥିଲା। ମୁଁ ତାକୁ ବାହାର କରିକି ଘିନି ଆଣିଲି। ଆଣିକି ତାକୁ ମୁଁ ଘରେ ଶୁଖେଇଲି। ମୋ ସ୍ତ୍ରୀ ଅବଶ୍ୟ ମୋତେ ପାଟି ଲଗେଇଲା, କହିଲେ ତୁମର କ'ଣ ନୂଆ ବହି କିଣିପାରୁନା? ମୁଁ କହିଲି ପୁରୁଣା ବହି ଯାଉଛି। ପୁରୁଣା ବହି ଦେଖି ମୁଁ କ'ଣ ପାଇଁ ସେଇ ଦିନଠୁ ମୋର ଗୋଟେ ଆଗ୍ରହ ହେଲା, ଖାଲି ପଢ଼ିଲି। ମୁଁ ସେ ବହି, ସେଇ ବହିକି ପଢ଼ିଲି, ତା ସାଙ୍ଗରେ ସେଇ ବହିର ନୂଆକୁ ବି କିଣିକି ପଢ଼ିଲି। ପଢ଼ାପଢ଼ି କରି ମୋର ଧୀରେ ଧୀରେ ମୋ ବହି ସହିତ ମାନେ ଏମିତି ଗୋଟେ ମୋର ସମ୍ପର୍କ ସୃଷ୍ଟି ହେଇଗଲା। ମୁଁ ସବୁବେଳେ ବହି ଆଉ କାଗଜ କଲମ ଏଇ ବୟସରେ ବି ମୁଁ କେତେବେଳେ ଆପଣଙ୍କୁ ସବୁବେଳେ ଲେଖି ଚାଲେ।
ହେଲେ ଆମେ ଦେଖୁଛୁ ଆପଣ ସବୁଦିନ ଏଇ ପୋଲ କଡ଼ରେ ବସିକିରି ବହି ପଢୁଛନ୍ତି।
ଏ ପୋଲ କଡ଼ କାହିଁକି ବସିଛି ଏଠି ନା, ଏଠି ବସିବାର ଗୋଟେ ବଢ଼ିଆ ଜାଗା। କାହିଁକି ଏ ପୋଲଟା ଗୋଟେ ପୋଲଟା ତାର ରାସ୍ତାରେ ଲୋକ ଯାଉଛନ୍ତି ଯାଉଛନ୍ତି। ତାପରେ ଏଇ ଯେଉଁ ବାଲକୁନି ଭଳିଆ ହେଇଛି ଗୋଟେ ବସିବାକୁ, କିନ୍ତୁ ମୋତେ ବସିକିରି ମୁଁ ମୋର ସେ ଶବ୍ଦ ସାଙ୍ଗରେ ମୋର କିଛି ସମ୍ପର୍କ ନଥାଏ। ଗାଡ଼ି ମଟର ସବୁବେଳେ ଯାଉଛି ଆଉ ମୁଁ ମୋର ଏପଟରେ ବସି ପୁରାଣ ପୁରାଣ ବସି ବହିପତ୍ର ଯେତେବେଳେ ଲେଖା ଲେଖି କରୁଥାଏ, ମୋତେ ଜଣାପଡ଼େ ଯେମିତି ମୁଁ ଆମ ଗାଁ ପିଣ୍ଡାରେ ବସିଛି। ବେଳେବେଳେ ବି ସେଭଳିଆ ମୁଁ ଅନୁଭବ କରେ। ଆଉ ବହି ଆଉ ତମେ ଆଉ ସେ ଲେଖକ ସହିତ ଯେତେବେଳେ ନିଜର ପରିଚୟ ସୃଷ୍ଟି ହେଇଯିବ, ସେତେବେଳେ ରାସ୍ତାରେ ଗଣ୍ଡଗୋଳ ହେଉଥିଲେ ବି ସେତେ ଯାହା ବି ହେଲେ କିଛି ଜଣାପଡ଼ିବନି ଆଜ୍ଞା। ତେଣୁ ସେ ଗୋଟେ ଭଗବାନଙ୍କର ଇଏ ଭଳିଆ ମାନେ ତା'ର ଗୋଟେ ଏଇଭଳିଆ ଭାବ ଆପଣଙ୍କ ଭିତରେ ଆସିବ, ଯାହାର ସୃଷ୍ଟି ହେବ, ଯେଉଁଟାକି ଆପଣ ସେଇଠି ବିନା ଗହଳି ଚହଳି ଯେତେ ଯାହା ଥିଲେ ବି କିଛି ଜଣାପଡ଼ିବନି। ଆପଣ କେବଳ ଆପଣଙ୍କର ସେଇ କଥା ଭାବି ତାରି ଉପରେ ତ ପଢ଼ୁଥିବେ, କେତେ ଆନନ୍ଦ ଲାଗୁଥିବ। ତେଣୁ ମୁଁ ଯେତେବେଳେ ପଢ଼େ, ମୁଁ କ'ଣ ପାଇଁ କେଜାଣି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ବି ଦେଖା, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦେଖା କରିଥିଲି। ପ୍ରଭୁଙ୍କୁ କହିଥିଲି, ମୁଁ ପ୍ରଭୁ, ମୋତେ ଆଡ଼ପ ମଣ୍ଡପରେ ମୁଁ ଗୋଟେ ବସି ଜଗନ୍ନାଥଙ୍କ ବହି ଦିହରେ ସୂଚନା ଲୋକ ସମ୍ପର୍କ ବିଭାଗର ଗୋଟେ ବହି ତିଆରି କରିଥିଲା। ସେଇ ସରକାରଙ୍କର ଗୋଟେ ଓଡ଼ିଆ ଭଜନ ବହି। ସେ ଭଜନ ବହିରେ ଜଗନ୍ନାଥଙ୍କର ଦାରୁ ଉପରେ ଗୋଟେ ଭଜନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଆଉ ସେଇ ଭଜନକୁ ଆଉ ଯୁଧିଷ୍ଠିର ଦାସଙ୍କର ଦୁଇଟା ଭଜନକୁ ମୁଁ ବଲାଙ୍ଗୀରରେ ଜଣେ ପୋଲିସ ଅଫିସର ଡ୍ୟୁଟି କରୁଥିଲେ ଆଡ଼ପ ମଣ୍ଡପରେ, ମୁଁ ତାଙ୍କ ଆଗରେ କହିଲି, ମୁଁ କହିଲି ସାର୍, ମୁଁ ଟିକେ ଜଗନ୍ନାଥଙ୍କୁ ଟିକେ ପଢ଼ିବି ଟିକେ ଏଇଟା। ଆଉ ସେ ପ୍ରବଳ ଭିଡ଼ ନବକଳେବରରେ। ସେଠୁ ସାର୍ ମୋତେ ସେ ଆଡ଼େଇ ଦେଲେ। ସାର୍ ମୋତେ ଆଡ଼େଇ ଦେଇକି ମୋତେ କ'ଣ ଠିଆ କରିଦେଇକିରି ମୁଁ ସେ ବାଡ଼ା ପାଖରେ ମୋତେ ଠିଆ କରେଇଲେ। ଆଉ ମୁଁ ତାଙ୍କ ସାର୍ଙ୍କ ପଛପଟରେ ଠିଆ ହେଇକି ଭଗବାନ ଜଗନ୍ନାଥଙ୍କ ମୁହଁକୁ ପୁରା ଅନେଇକିରି ପୁରା ଗୀତ ଫୀତ ବୋଲିଲି। ସେ ଗୀତଟା ପଢ଼େଇ ବଢ଼ିଆ।
କ'ଣ ପଦେ ବୋଲିବେ କି? ଯାହା ବୋଲୁଥିଲେ ପଦେ ବୋଲିବେ?
ଜୟ ଜୟ ଜଗନ୍ନାଥ ଦାରୁ ରୂପଧା, ନୀଳଗିରି ଗିରିଶ ବନ୍ଦନୀୟ ହରି ପ୍ରଭୁ ବନ୍ଦନୀୟ, ମହାବଳ ବଳ ବରଦ ଭଦ୍ରାରାଜ ଗରୁଡ଼ ସନ ସନକ ପୂଜ୍ୟ ଚତୁର୍ଭୁଜ ନିରଦ ସୁନ୍ଦର ହର ହର ହଦ ସମନ ମନ ଜାତ ହର ମହା ଅଶେକ ମୁକଟକ ରାଜ ନାମ ଜଗନ୍ନାଥ। ଚାରି ବର୍ଣ୍ଣ ଚଉବର୍ଗ ଦବାକୁ ସମର୍ଥ ପ୍ରଭୁ ଦବାକୁ ସମର୍ଥ।
ଏବେ କ'ଣ ସାଧନା କରୁଛନ୍ତି? ଏଠି ବସିକିରି କ'ଣ ସାଧନାଟା କରୁଛନ୍ତି?
ଏଇଠି ବସିକିରି ମୁଁ କ'ଣ ପାଇଁ ମୁଁ ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର ଅଛି। ଚାନ୍ଦିନୀ ଚୌକ ଯେଉଁ ମୁଁ ଚାନ୍ଦିନୀ ଚୌକ ସବୁଦିନ ଜଗନ୍ନାଥ ଚାନ୍ଦିନୀ ଚୌକ ଛକକୁ ଜଗନ୍ନାଥ ମନ୍ଦିର ସବୁଦିନ ଆସେ। ଆମର ଚାନ୍ଦିନୀ ଚୌକ ଜଗନ୍ନାଥଙ୍କୁ ଦେଖିଲେ ମୁଁ ମାନେ ମୋତେ ବହୁତ ଆନନ୍ଦ ଲାଗେ। ଯେମିତି ପ୍ରଭୁ ମୁଁ ଗୋଟେ ପଢ଼ୁଥିଲି ଗୋଟେ ବହିରେ, ଶ୍ଲୋକ ଦେହରେ ଲେଖା ହେଇଥିଲା, ପେପରରେ ବାହାରିଥିଲା ବିଷୟଟା ଯେ ରାସ୍ତା କଡ଼ରେ ନୀଳାବ୍ଧ ପଣ୍ଡିତ ପ୍ରବୋଧ ମିଶ୍ର ଲେଖିଥିଲେ, ବଢ଼ିଆ ହେଲା ପୁରା। ତାର ଆପଣ ଯଦି ରାସ୍ତା କଡ଼ରେ ଯାଉଛନ୍ତି, ଆପଣ ଯଦି ଜଗନ୍ନାଥଙ୍କୁ ଦେଖିଦେବେ, ତେଣୁ ସେଭଳିଆ ସୌଭାଗ୍ୟ ଆଉ କେଉଁଠି ନାହିଁ। ପଥରେ ରାଜପଥରେ ଦେଖୁଛନ୍ତି, ଯେମିତି ରଥ ଉପରେ ଦେଖୁଛନ୍ତି। ଆପଣ ଯଦି ସେଇଭଳିଆ ଦେଖିବେ, ଆପଣ ଚାନ୍ଦିନୀ ଚୌକ ଜଗନ୍ନାଥ ଆପଣ ରାସ୍ତାରେ ଯାଉଥିବେ, ଅନେଇବେ, ସିଂହାସନ ଉପରେ ବସିଥିବେ ନା, ତେଣୁ ଆପଣଙ୍କୁ ରଥରେ ଦର୍ଶନ କରିବେ। ତେଣୁ ମୋତେ ସେଇଭଳି ଭାରି ଆନନ୍ଦ ଲାଗେ କି ଏମିତି ମୁଁ କ'ଣ ପାଇଁ କେଜାଣି ମୁଁ ମୋର ପ୍ରଭୁଙ୍କୁ ସବୁବେଳେ ପଢ଼ୁଥିଲି ନବକଳେବର। ମୁଁ ପ୍ରଭୁଙ୍କର ଭାଗବତ ସେଇ ବହି ନଈରୁ ଯେଉଁ ଭାଗବତ ବହି ପଢ଼ୁଥିଲି, ମୁଁ ପ୍ରଭୁଙ୍କ ଗୋଟେ ପଢ଼ୁଥିଲି ଉତ୍କଳ ପ୍ରସଙ୍ଗରେ ଜଗନ୍ନାଥ ଦାସ ସାତ କେମିତି ରାଜା ଦେଇଥିଲେ ଚନ୍ଦନ, କେମିତି ଚନ୍ଦନ ମାଇଲେ। ମୁଁ ସେଠୁ ମନେ ମନେ ଭାବିଲି, ଦେଖିବା ଦାସେ ଜଗନ୍ନାଥ କେମିତି ଚନ୍ଦନ ମାଇଲେ ଭାଗବତରେ। ସେଠୁ ଭାଗବତ ଆମେ କହୁ ଛୋଟିଆ ଲୋକ ଏକା ପାଠ ପଢ଼ିଛେ। ତେଣୁ ମୁଁ ଖୋଜିଲି ଯେ ଦାସେ ଜଗନ୍ନାଥ କେମିତି ଚନ୍ଦନ ମାରିଛନ୍ତି ଭାଗବତରେ। ତେଣୁ ମୁଁ ଖୋଜି ଖୋଜି ଭାଗବତରେ ଯେତେବେଳେ ଭାଗବତ ଦଶମ ସ୍କନ୍ଧରେ ସେ କୁବିଜା ଚନ୍ଦନ ମାରିଛି, ମୁଁ ସେଠୁ ଭାବିନେଲି ଦାସେ ବୋଧେ ଯେତେବେଳେ ରଜା କହିଥିଲେ ତ ଚନ୍ଦନ, ଦାସେ ତ ଚନ୍ଦନକୁ କାନ୍ଥରେ ଘଷୁଛନ୍ତି। ତେଣୁ ମୁଁ ଭାବିଲି ଯେତେବେଳେ ସେଇଥିରେ ବୋଧେ ସେ ଭାଗବତ ଲେଖୁଛନ୍ତି ଆଉ ଚନ୍ଦନ ମାରୁଛନ୍ତି ଆଉ ଆନନ୍ଦ ମନରେ। ତେଣୁ ମୁଁ ସେଇଟାକୁ ରଥ ପାଖରେ ନବକଳେବର 2015ରେ ମୁଁ ରଥ ଆଗରେ ଠିଆ ହେଇକିରି ମୁଁ ପଢ଼ୁଥିଲି। ରଥ ଯେତେବେଳେ ରଥକୁ ପ୍ରଭୁ ଆସିନଥିଲେ, ସେତେବେଳେ ରଥ ତିନିଟା ରଥ ଥୁଆ ହେଇଥିଲା। ମୁଁ ମନ ଖୁସିରେ ଯାଇକିରି ଦୁଇଟା ଏଇ ଦୁଇଟି ଭଜନ ଆଉ ଭଜନକୁ ରଥ ଆଗରେ ଠିଆ ହେଇକିରି ପଢ଼ୁଥିଲି। ଆଉ ଯଦି ସେଦିନର ରାତିର ସିସି କ୍ୟାମେରା ଦେଖାଯିବ, ନିଶ୍ଚିତ ଦେଖାଯିବ, କାହିଁକିନା ମୁଁ ସେ ଦୁଇଟା ଭଜନ ତିନିଟା ରଥ ଥୁଆ ହେଇଛି, ପୁରା ଆନନ୍ଦ ମନରେ ପେଟ ପୁରିଗଲା। ଆଉ ରଥ ତିନିଟା ଦେଖିଥିଲି, ଖାଲି ଲାଇଟ୍ ଜଳୁଛି, ପୁରା ରଥ ଥୁଆ ହେଇଛି, ପୁରା ଚାରିକର ଘେରା ହେଇଛି ଲୋକ, ପୁରା ମୋ ପେଟ ପୁରିଗଲା ତିନିଟା ରଥ ଠିଆ। ମୁଁ ସେଇଠୁ ସେ ଭଜନକୁ ବଡ଼ ପାଟିରେ ପଢ଼ିଲି। ଆଉ କ୍ୟାମେରା ସିସି କ୍ୟାମେରା ଦେଖିଲେ।
ଏବେ କ'ଣ ଆପଣ କିଛି ବହି ଲେଖୁଛନ୍ତି?
ଏବେ ମୁଁ ଗୋଟେ ଲେଖିଛି। ମୁଁ ସାଧାରଣ ଲୋକ କ'ଣ ପଢ଼ିଛି ଯେ ବହି ଲେଖିବି ଆଜ୍ଞା, କିନ୍ତୁ ମୁଁ ଗୋଟେ ଭଗବାନ ପ୍ରତ୍ୟେକ ଦିନ ମୁଁ ବହି ଲେଖୁ, ବିଭିନ୍ନ ପୁରାଣ ପଢ଼ିକିରି ମୋର ଯେଉଁଠି ଚ ଅକ୍ଷର ଅଛି, କେଉଁଠି ଚା ଚାନ୍ଦିନୀ ଚୌକ।
ନାଇଁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ତେଣୁ ମୁଁ ସବୁବେଳେ ଗୋଟେ ଭାବେ ଯେ ଏମିତି ଚାନ୍ଦିନୀ ଚୌକ ଉପରେ କ'ଣ କେମିତି ହଠାତ୍ କ'ଣ ପାଇଁ ମୁଁ ଗୋଟେ ଭାଗବତରେ ପଢ଼ିଲି, ଦେଖିଲା ବେଳକୁ ଲେଖା ହେଇଛି ଭାଗବତରେ। ମୁଁ ଚ ମୋର ଗୋଟେ ଯେଉଁ ପଢ଼ିଥାଏ ଏମିତି ଚାନ୍ଦିନୀ ଚୌକ ଆଗରେ କେଉଁଠି ଅଛି, ମୁଁ ଆଗ ଚରେ ଆକାର ଚା କେଉଁଠି ଥିବ ସେଇ ପୁରାଣର ସେଇ ଅକ୍ଷରକୁ ଅନେଇବି। ଆଉ ତେଣୁ ସେ ଅନେଇଲେ କ'ଣ ନା ଗୋଟେ ଗୋଟେ ଜାଗାରେ ବେଳେବେଳେ ପୁରାଣ 14 14 28, ଇଏ 9 9 18। ତେଣୁ ଆପଣ କେତେ ଅକ୍ଷରକୁ ଅନେଇକି କେଉଁଠି ଚା ଅଛି, ଆଉ ଫେରେ ଚା ତ ସବୁ ଅନ୍ତରା ଭିତରେ ଅଛି। ଅନ୍ତରା ଫାଷ୍ଟ ଶବ୍ଦ ଧାଡ଼ି ଯଦି ନଥିବ, ତା ପରବର୍ତ୍ତୀ ଅନ୍ତରାରେ ଥିଲେ ବି କିଛି ଲାଭ ନାହିଁ। ତେଣୁ ପ୍ରଥମ ଧାଡ଼ି ଦେହରେ ହେବାର ଅଛି। ତେଣୁ ଏଇଭଳିଆ ମୁଁ ଖୋଜି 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 ଭାଗବତରେ ଆଜ୍ଞା ଦେଖିଲି ଅଛି ଚାହିଁଲା ଗୋବିନ୍ଦ ବଦନ, ବଢ଼ିଆଟା, ମନ ଖୁସି ହେଇଗଲା। ଆଉ ତାପରେ ମୁଁ ସେଇଠୁ ମୋର କ'ଣ ଗୋଟେ ସୃଷ୍ଟି ହେଲା, ମୁଁ ସେଇଠୁ ତାପରେ ଖାଲି ଚ ଉପରେ ଦେଖିଲା, ଚ ଉପରେ କେଉଁଠି ସବୁ ଲେଖା। ତାପରେ ଯେତେ ଦେଖିଲି ଚ ଉପରେ ସବୁ ଭାଗବତରେ ଦେଖିଲି, ଯେତେ ଚ ଉପରେ ଲେଖା ହେଇଛି ଖାଲି ପେଟ ପୁରିଯିବ ଆଉ ଆନନ୍ଦ, କେଉଁଠି କ୍ରୂରତା ନାହିଁ, ମାନେ କଠୋରତା କେଉଁଠି ବି ନାହିଁ। ସେଠୁ ମୁଁ ମନେ ମନେ ଏମିତି ଭାବି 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 ଯେତେବେଳେ ଫେର ମୋ ମନ କ'ଣ ହେଲା, ବହୁତ ଭାଗବତ ପଢ଼ି, ସେଠୁ ହରିବଂଶ ବି ଖୋଜେ, ଏମିତି ଖୋଜେ। ଦିନେ ଫେର ଦେଖିଲା ବେଳକୁ ଆଉ ଗୋଟେ ଜାଗାରେ କ୍ରୂରତା ଅଛି, ମଧୁରତା ବି ଅଛି। କେମିତି ନା ଚାହିଁଲା ଅଧର କାମୁଡ଼ି କଂସ ଚାହିଁକି ଅଛି, ତା ଦେହରେ ବି ଚା ଲେଖା ହେଇଛି, ସେଠି ବି ଚା ଅଛି। ଯେଉଁରେ କି ଚାହିଁଲା ଅଧର କାମୁଡ଼ି ଆଣିଲା କୋଳରୁ ଘୋଷାଡ଼ି କଂସ ଘିନଣି। ଫେର ଲେଖା ହେଇଛି ସେଇ ଭାଗବତରେ ବି ଅଛି, ଚାହିଁଲା ପୁତ୍ରର ବଦନ ଚକିତେ ମନ ଛନ ଛନ। ଭାଗବତରେ ଅଛି ଚାହିଁଲା ପୁତ୍ରର ବଦନ ଚକିତ ମନ ଛନ ଛନ। ଫେର ଦେଖନ୍ତୁ ଆପଣ ହରିବଂଶକୁ ପଳେଇବେ, ହରିବଂଶରେ ବି ସେଇଭଳିଆ ଅଛି। ହରିବଂଶରେ ଆପଣ ମନେ ପଡ଼ୁନି।
ଠିକ୍ ଅଛି, ଆପଣ ଏସବୁ କଲେକ୍ସନ୍ କରି କ'ଣ ଗୋଟେ ବହି କରିବେ?
ଏ ସବୁ କଲେକ୍ସନ୍ କରିକି ମୁଁ ଗୋଟେ ନେଇକି ସାର୍ଙ୍କୁ ଦେଖେଇବି। ସମୟ ମୋର ସମୟଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ଆଉ ସମ୍ପର୍କ କ'ଣ, ମୁଁ ସାର୍ଙ୍କୁ ଚିହ୍ନି, ସାର୍ଙ୍କ ପାଖକୁ ଯିବି।
କ'ଣ ଗୋଟେ ବହି କରିବାକୁ ଚାହୁଁଛନ୍ତି?
ସାର୍ଙ୍କୁ ମୁଁ ଗୋଟେ ସମ୍ବାଦରେ ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ମୁଁ ସାର୍ଙ୍କ ପାଖକୁ ଯିବି, ସାର୍ଙ୍କୁ ଯାଇକି ଦେଖେଇବି। ଯଦି ସାର୍ ଉପଯୁକ୍ତ ମନେ କରିବେ ତାହେଲେ ସାର୍ ତାକୁ ଟିକେ ସାହାଯ୍ୟ କରିବେ, ଲେଖିବା ଆଉ।
ଆଗାମୀ ଦିନରେ କ'ଣ ଆଉ କରିବେ, କ'ଣ ଯୋଜନା ରଖିଛନ୍ତି? ଏଇ କେବଳ
ଯୋଜନା ନାହିଁ ଆଜ୍ଞା, କାରଣ ଆମେ ତ ବୟସ ହେଇଗଲାଣି, ଆଉ କ'ଣ ଯୋଜନା କରିବା ଆଉ?
କେବଳ ପ୍ରଭୁଙ୍କ ପାଦ ପଦ୍ମରେ
କେବଳ ପ୍ରଭୁଙ୍କ ପାଦ ଧ୍ୟାନ ରଖିକିରି ଲାଗିକିରି କିଛି ସେବା କରି ଚାଲିଛି।
ହେଲେ ବି ଆପଣ ଏଇ ନିରୋଳା ଜାଗା, ଏଇ ରାସ୍ତା କଡ଼ଟାକୁ କାହିଁକି ବାଛିଲେ?
ଏଇଠି ପଳେଇ ଆସେ, ଏଇଠି ଭଲ ଲାଗେ, ଫ୍ରିରେ ଭଲ। ଏଇଠି ବସିছে ଗହଳି ଚହଳି, କେଉଁଠି ନିରୋଳାରେ ବସିଲେ ଆପଣ ଦେଖନ୍ତୁ କାହାର ହେଲେ ସନ୍ଦେହ ହେବ, କେଉଁଠି କ'ଣ ରହିବ। ତେଣୁ ଏଠି ବସିଗଲେ କ'ଣ କିଛି କାହାର ସନ୍ଦେହ କରିବାର ନାହିଁ, କିଛି ନାହିଁ। ବସି ଆଉ କେଉଁଠି ନିରୋଳା ଜାଗାରେ ଆପଣ ବସିଲେ କ'ଣ ହେବ କହିଲେ, ଆପଣଙ୍କୁ ଧର ପୋଲିସ ଗାଡ଼ି ଯାଉଛି, ପଚାରି ଏଇ ଲୋକଟା ଏଠି କ'ଣ ନିରୋଳାରେ ବସିଛି। ଆପଣ ଗଳି ଚହଳିରେ ବସିଲେ ଆପଣଙ୍କର
ଏଠି ବସିକିରି ଆପଣ ପ୍ରଭୁଙ୍କ ପାଖରେ ମନ କନସେନ୍ଟ୍ରେଟ୍ କରିପାରୁଛନ୍ତି?
ନିଶ୍ଚିତ ପୁରା ମୁଁ କରିଦେବି। ମୋର ସେଭଳିଆ ମୁଁ ଯେଉଁଟା ଚାହୁଁଛି ମୋତେ ସେବା ମୁଁ ଆସୁଛି ଏଠିକି, ମୁଁ ଯେଉଁଟା ମୋ ମନେ ମନେ ଭାବୁଛି, ଏତିକି ତ ଖାଲି ପଢ଼ିଦେଲେ ମନେ ରହିଯିବନି, ଆକୁ ଲେଖିଦେବାର ଅଛି। ତେଣୁ ଲେଖିବା ଆଉ ପଢ଼ିବା ଏ ଦୁଇଟାଙ୍କ ଯଦି ଏକା ସାଙ୍ଗରେ କରିଦେବି, ତାହେଲେ ମୋର ନିଶ୍ଚିତ ଭାବରେ ମୋ ପେଟ ଭିତରେ ମନେ ରହିଯିବ। ଆଉ ତାକୁ ମୁଁ ପଢ଼ି ସାରିଲା ପରେ ଚାନ୍ଦିନୀ ଚୌକ ମନ୍ଦିର ଆଗରେ ଠିଆ ହେଇକରି ଜଗନ୍ନାଥଙ୍କ ଆଗରେ ପରୀକ୍ଷା ଦେବି। କାହିଁକି ନା ଜଗନ୍ନାଥଙ୍କୁ ମୁଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରତିଦିନ କିଛି ନୂଆ କହିବାର ଅଛି। ତେଣୁ ମୋର ପ୍ରଥମେ ଜଗନ୍ନାଥଙ୍କୁ ମୁଁ ଯାଇକି ଶୁଣିବି, ପ୍ରଭୁ ଏଇଆ ଏଇଆ।
କରୋନା ସମୟରେ ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଚାଲି ଚାଲି କଟକରୁ ପୁରୀ ଯାଏଁ ଯାଇଥିଲେ ଯୋଗେଶ ବାବୁ। ସେ ଅନୁଭୂତି ବିଷୟରେ ସେ କହନ୍ତି,
ବିଶ୍ୱାସ କରିବେନି, ପୁରା 60 ପାଳାରୁ ଅଳ୍ପ ବାଟ ଅଛି, କିଛି ବାଟ, ସେଠୁ ଜଣେ ଲୋକ ଆସୁଛନ୍ତି ଆଉ ମୋଟର ସାଇକେଲରେ, ଟୋକାଳିଆ ଯୁବକ ଲୋକ, ମୋଟର ସାଇକେଲରେ ଯୁବକ ଲୋକ ଆସୁଛନ୍ତି। ସେଠୁ ସିଏ କହିଲେ, କିଏ ତମେ କୁଆଡ଼େ ଯାଉଛ? ଏଇ କେହି ନାହାନ୍ତି, ତମେ କ'ଣ କୁଆଡ଼େ ଯାଉଛ ରାତି ଖରାରେ? ମୁଁ କହିଲି ମୁଁ ପୁରୀ ଯାଉଛି ଆଜ୍ଞା। ସେ କହିଲେ ପୁରୀ କାହିଁ ଯାଉଛ? ମୁଁ ଯାଉଛି ଆଜ୍ଞା, ପଳେଇଲି ଘରୁ ଏମିତି କହି କଲି। ତାଙ୍କ ଆଗରେ କହିଲି, ସେ କହିଲେ ବସ ମୋ ଗାଡ଼ିରେ। ତେଣୁ ତାଙ୍କ ଗାଡ଼ିରେ ବସିଲି। ସେଠୁ ମୁଁ କହିଲି ସାର୍ ଆପଣ କିଏ? ସେ କହିଲେ ମୁଁ ହେଉଛନ୍ତି ରେଲୱେ ପୋଲିସ। ସେଠୁ ମୁଁ ମନେ ମନେ ଖୁସି ହେଇଗଲି। ଆଉ ମୁଁ କହିଲି ଯାହା ହଉ ପ୍ରଭୁ, ଭୁବନେଶ୍ୱରରେ ଓଡ଼ିଶା ପୋଲିସ ଖାଇବାକୁ ଦେଇଦେଲେ, ରେଲୱେ ପୋଲିସ ଯାହା ହଉ ଆଜି ମୋତେ ଆଜି ବଡ଼ଦାଣ୍ଡରେ ପହଞ୍ଚେଇଦେଲେ। ବିଶ୍ୱାସ କରନ୍ତୁ, ସେ କହିଲେ ଯେ ମୁଁ ଆମ ଘର ଜଟଣୀ, ମୁଁ ଜଟଣୀ ଯାଇଥିଲି, ଆସୁଛି, ଆଉ ଚାଲ ମୁଁ ତୁମକୁ ବଡ଼ଦାଣ୍ଡରେ ଛାଡ଼ିଦେବି, ବସ। ତେଣୁ ମୁଁ ଗାଡ଼ିରେ ବସି କହିଲେ ମୁଁ ଅଣ୍ଟା ଧରିକି ତ ଡରିବନି, କରୋନା ହେବନି ମୋତେ, ବଢ଼ିଆ ଲୋକ, ପେଟ ପୁରିଗଲା। ସେ ସେଇଠୁ ମୋତେ ଅଣ୍ଟା ଧରି ମୋତେ ନେଇ ବଡ଼ଦାଣ୍ଡରେ ସାର୍ଙ୍କ ଯିମା ଛାଡ଼ିଦେଲେ, ନେଇକି ଯାଇ ପୋଲିସ। ତେଣୁ ମୁଁ ପୋଲିସ କହିକି ତତେ ଗଲି, ଘରକୁ ପଳେଇଲି, ଘର ଗଲି। ତାପରେ ଜଗନ୍ନାଥଙ୍କୁ ଡାକିଲି।